ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଜେପି ଭର୍ଚୁଆଲ ରାଲିରେ ଅମିତ ଶାହଙ୍କ ଉଦ୍ବୋଧନ। କହିଲେ, ଓଡ଼ିଶାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। ବିରୋଧୀ କଂଗ୍ରେସକୁ ମାଗିଲେ 70 ବର୍ଷର ହିସାବ। କୋଭିଡ କିଟ୍ କିଣାବିକା ନେଇ ଥମୁନି ରାଜନୀତି। ଅପରାଜିତା କହିଲେ, ସ୍ୱଚ୍ଛତା ଆଣନ୍ତୁ ସରକାର। କଂଗ୍ରେସ ମଧ୍ୟ କଲା ଦୁର୍ନୀତି ଅଭିଯୋଗ। ବିଜେଡିର ଜବାବ, ରାଜନୀତିର ସମୟ ନୁହେଁ। ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ଯୋଗାଇବେ ସରକାର। ଦକ୍ଷତା ଅନୁସାରେ କାମ ଦେବାକୁ ଜିଲ୍ଲା ଓ ବ୍ଲକ ସ୍ତରରେ ମ୍ୟାପିଂ ଆରମ୍ଭ। ସେପଟେ ସରକାରଙ୍କୁ ଘେରିଲେ ବିରୋଧୀ। 11ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ସେପଟେ ଲଘୁଚାପ ପ୍ରଭାବରେ 10 ତାରିଖରୁ ପ୍ରବଳ ବର୍ଷା ସହ ବହିବ ପବନ। କାମାକ୍ଷାନଗର ବିରାସାଲ ଏୟାର ଷ୍ଟ୍ରିପ୍ରେ ଅଘଟଣ। ଟ୍ରେନିଂ ବେଳେ ଖସିଲା ବିମାନ। ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ। ଏସ୍ପି ଓ ଏସ୍ଡିପିଓଙ୍କ ତଦନ୍ତ ଜାରି। ଏବଂ ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳରେ କୂଳ ଲଙ୍ଘୁଛି ସମୁଦ୍ର। ଜୁଆର ମାଡ଼ରେ 30 ଫୁଟ ଅଞ୍ଚଳକୁ ଧସୁଛି ବାଲିଅତଡ଼ା। ସ୍ଥାନୀୟ ବାସିନ୍ଦା ଆତଙ୍କିତ। ସ୍ଥାୟୀ ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଯେଉଁ ମାସ୍କ କିଣିଛନ୍ତି, ସେହି ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ରହିଛି। ଏହି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର ପାରଦର୍ଶିତାର ସହ କାର୍ଯ୍ୟ କରନ୍ତୁ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ବିଡିଂ ଦିଆ ନଯାଉ ବୋଲି କହିଛନ୍ତି ଅପରାଜିତା। ସେପରି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ କୋଭିଡ କିଟ୍ କିଣା କେଳେଙ୍କାରୀ ଅଭିଯୋଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତଦନ୍ତ ପରେ ସବୁ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସାଂସଦ ସୁବାସ ସିଂ କହିଛନ୍ତି, ବର୍ତ୍ତମାନ କରୋନା ମୁକାବିଲାର ସମୟ, ରାଜନୀତି କରିବାର ସମୟ ନୁହେଁ। ଏଭଳି ସମୟରେ ରାଜନୀତି କଲେ କରୋନା ଯୋଦ୍ଧାଙ୍କର ମନୋବଳ ଭାଙ୍ଗିଯିବ ବୋଲି ସୁବାସ କହିଛନ୍ତି।
ଯେଉଁ ସବୁ କାମ ରାଜ୍ୟ ସରକାର କରନ୍ତୁ, ଏଇଟା ସବୁ ଜିନିଷ ପାରଦର୍ଶିତା ସହିତ କରନ୍ତୁ। ଆମେ ଚେଷ୍ଟା କରିବା ଯେ ଯେଉଁ ଟେଣ୍ଡର ହେଉଛି ଏମିତି ହଉ ଯେ ଆମ ରାଜ୍ୟର ଲୋକ ଅର୍ଡର ପାଆନ୍ତୁ। ଏଟା ନିହାତି ଦରକାର। ୟା ଉପରେ ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀଙ୍କର ନଜର ରହିବା ଦରକାର, ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ ନ ନିଅନ୍ତୁ। ଏଟା ମୁଁ ଭାବୁଛି ଯଦି ଏଟା ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଭୋକାଲ ଫର ଲୋକାଲ କହୁଛନ୍ତି, ଆମେ କାହିଁ ସେଇ କଥାଟା ଓଡ଼ିଶାରେ ଆପ୍ଲାଏ କରିବା ନାହିଁ?
20,000 ମାସ୍କ ଆମେ ବାଣ୍ଟିଛୁ ହାତରୁ। ଇଏ କ'ଣ ସରକାର କାହାକୁ ଦେଇଛନ୍ତି? କୋଉ ଗାଁରେ ଦେଇଛନ୍ତି? କୋଉଠି ଦେଇଛନ୍ତି? କୋଉ ଆଦିବାସୀ ପଡ଼ାରେ ଦେଇଛନ୍ତି? କୋଉ ହରିଜନ ପଡ଼ାରେ ଦେଇଛନ୍ତି? କୋଉ ଗରିବ ଲୋକଙ୍କୁ ଦେଇଛନ୍ତି ମାସ୍କ? ପରସେଣ୍ଟେଜ ପାଇଁ ଦିଆହେଇଛି, ଏଥିରେ ଲୁଚାଚୁଆ କିଛି ନାହିଁ। ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
ଆମେ ରାଜ୍ୟ ବି ଗୋଟେ ମୁକାବିଲାର ସ୍ଥିତିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ହେଉଛି, ଏଇଟା ଅଗ୍ରାଧିକାର ସମସ୍ତ ସହଯୋଗ କରନ୍ତୁ। ଏଇଟା ଯାହା କହନ୍ତି ମୂଲ୍ୟାୟନର ସମୟ ନୁହଁ, ରାଜନୈତିକ ବିତର୍କର ସମୟ ନୁହଁ। ଏଇଟା ନିରୁତ୍ସାହିତ କରନ୍ତୁନି, ଏ ପ୍ରୋସେସକୁ ଡ୍ୟାମେଜ କରନ୍ତୁନି, ଲୋକଙ୍କ ଆତ୍ମବଳକୁ ଭାଙ୍ଗନ୍ତୁନି। କରୋନାରେ ଲଢ଼ୁଥିବା ଲୋକଙ୍କର ସମସ୍ତ ପ୍ରୋସେସରେ ଥିବା ସମ୍ପୃକ୍ତ ଲୋକଙ୍କୁ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ସହଯୋଗିତା ଦିଅନ୍ତୁ। ବହୁତ ଏଜେନ୍ସି ଅଛି ବିଭିନ୍ନ କଥାର ଆଡ୍ରେସ୍ କରିବା ପାଇଁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ ଗାଇଡ ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଆଜି ଏକ ଫ୍ଲାଏଓଭର ବ୍ରିଜ୍ର ଭୂମି ପୂଜନ ପାଇଁ ଯାଇଥିଲେ, ସେଠାରେ ସାମାଜିକ ଦୂରତାର ଧଜିଆ ଉଡ଼ାଇଛନ୍ତି ବୋଲି କଡ଼ା ଟିପ୍ପଣୀ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି, ସାଂସଦ ଅଭ୍ୟାସଗତ ଭାବରେ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ତାହା ନିନ୍ଦନୀୟ ଓ ଦୁଃଖଦାୟକ। କିଛି ଦିନ ପୂର୍ବରୁ ବି ସେ ସାମାଜିକ ଦୂରତା ଭାଙ୍ଗିଥିଲେ, ଏନେଇ ଦୁଃଖ ପ୍ରକାଶ କରିଥିଲେ ଓ ଫାଇନ୍ ମଧ୍ୟ ଦେଇଥିଲେ। ବିଜେପି ଦଳ ମଧ୍ୟ ଦୁଃଖ ପ୍ରକାଶ କରିଥିଲା, କିନ୍ତୁ ପ୍ରକୃତି ଛାଡ଼ିଲେନି। ଆଜି ପୁନର୍ବାର ଗାଇଡଲାଇନକୁ ଫୁ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନକୁ ଜନସାଧାରଣ ମାନୁଛନ୍ତି, କିନ୍ତୁ ଜଣେ ନିର୍ବାଚିତ ଜନପ୍ରତିନିଧି ଗାଇଡଲାଇନ ଭାଙ୍ଗିବା ଅତି ନିମ୍ନମାନର ଉଦାହରଣ ସୃଷ୍ଟି କରୁଛି। ଏହିପରି କାର୍ଯ୍ୟକଳାପରୁ କ୍ଷାନ୍ତ ରୁହନ୍ତୁ, ଯଦି ସେ ଜନସାଧାରଣଙ୍କର ଭଲ ଚାହୁଁଛନ୍ତି ତେବେ ନିୟମ ମାନନ୍ତୁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହାର ଜବାବ ରଖିଛନ୍ତି।
ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଯେତେବେଳେ ଓଡ଼ିଶାବାସୀ ଏତେ ଦୁଃଖ କଷ୍ଟ ସହି କୋଭିଡ ଗାଇଡଲାଇନକୁ ପାଳନ କରୁଛନ୍ତି, ଯାହାକୁ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଛନ୍ତି, ସେତେବେଳେ ଜଣେ ନିର୍ବାଚିତ ଲୋକପ୍ରତିନିଧି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ଭାଙ୍ଗିବାଟା ଗୋଟିଏ ଅତି ନିମ୍ନମାନର ଉଦାହରଣ ସୃଷ୍ଟି କରୁଛି। ଆମେ ଆଶା କରିବୁ ମାନ୍ୟବର ସାଂସଦ ଏ ପ୍ରକାରର କାର୍ଯ୍ୟକଳାପରୁ କ୍ଷାନ୍ତ ରୁହନ୍ତୁ।
ଜିନିଷ କହିବି, ଗୋଟେ ଜିନିଷ କହିବି ଯେ କୋଭିଡ-19 ନର୍ମସ୍ ଆମେ ସମସ୍ତେ ଫଲୋ କରିବା ଦରକାର। ଆଉ ଯେତେ ବି ନୀତି ନିୟମ ହଉ, ଆମେ ସମସ୍ତେ ଫଲୋ କରିବା। ମୁଁ ବି କରୁଛି, କରିବି ମଧ୍ୟ। ସେଇଦିନ ଗୋଟେ ବିଶେଷ ପରିସ୍ଥିତି ଥିଲା, ଜଗନ୍ନାଥ ବାବୁଙ୍କ ପାଖକୁ ଯାଇଥିଲି। ଏମିତିଆ ପରିସ୍ଥିତି ହେଲା ଯେ ମାସ୍କ ପିନ୍ଧିନଥିଲି, ଫାଇନ୍ ଦେଲି, ସ୍ୱେଚ୍ଛାକୃତ ଭାବରେ ଯାଇକି ଫାଇନ୍ ଦେଇଛି। ଆଉ ଆଜି ଯେଉଁ ସବୁ ନିୟମ ନୀତି ଆପଣେଇବା କଥା ମୁଁ ଆପଣେଇଥିଲି, ଆଉ ୟାଠୁ ଅଧିକା କହିବି ନାହିଁ, ଆପଣମାନେ ଦେଖିଦିଅନ୍ତୁ। ଆଉ ଯେତେ ବି ନୀତି ନିୟମ ଅଛି ମୁଁ ସମ୍ମାନ ଦେଉଛି, କୌଣସି ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ।
ପ୍ରବାସୀ ଶ୍ରମିକଙ୍କ ହାତକୁ ମିଳିବ କାମ। ସେମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ସରକାର ମ୍ୟାପିଂ ଆରମ୍ଭ କରିଛନ୍ତି। କେଉଁ ଶ୍ରମିକଙ୍କର କେଉଁ କ୍ଷେତ୍ରରେ ଦକ୍ଷତା ରହିଛି ଓ ସେ କି କାମ କରୁଥିଲେ, ସେ ଅନୁସାରେ କାମ ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ଏହି ପ୍ରୟାସ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପାଖାପାଖି 5 ଲକ୍ଷ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିସାରିଥିବା ବେଳେ ସେମାନଙ୍କ କର୍ମ ନିଯୁକ୍ତି ସରକାରଙ୍କ ଆଗରେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ପ୍ରବାସୀ ଶ୍ରମିକଙ୍କ ମ୍ୟାପିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କେଉଁ ଶ୍ରମିକଙ୍କର କେଉଁ କ୍ଷେତ୍ରରେ ଦକ୍ଷତା ରହିଛି, ସେହି ଅନୁସାରେ ତାଙ୍କୁ କାମ ଯୋଗାଇ ଦେବା ଯୋଜନା କରୁଛନ୍ତି ସରକାର। ଏଥିପାଇଁ କ୍ୱାରେଣ୍ଟିନ୍ ସେଣ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ସର୍ଭେ ଆରମ୍ଭ ହୋଇଛି। ଏପରିକି ମନରେଗାରେ ସିଲେଇ ଓ ଅନ୍ୟ କାମ ସାମିଲ କରିବା ଯୋଜନା ହେଉଛି। ଖଣିଜ ପାଣ୍ଠି ଥିବା ଜିଲ୍ଲାରେ ସେହି ଅର୍ଥ ମନରେଗାରେ ଖର୍ଚ୍ଚ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା ବିଜେଡି କହିଛି।
ପ୍ରବାସୀ ଶ୍ରମିକ ଯେଉଁମାନେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଆସିଛନ୍ତି ବର୍ତ୍ତମାନ, ସେମାନେ କେଉଁ ମ୍ୟାପିଂରେ ସବୁମାନେ ସ୍ଥିତିରେ ଅଛନ୍ତି, ସ୍କିଲ୍ ୱାର୍କରରେ କ'ଣ ସ୍ଥିତିରେ ସେମାନେ କାମ କରୁଥିଲେ, ସେଠି ସେମାନେ ସେମି ସ୍କିଲ୍ କି ହାଇ ସ୍କିଲ୍ କି କି କାମରେ ସେମାନେ ଥିଲେ, ସେ ମ୍ୟାପିଂ ହେଇକି ଆମେ ସେଇ ଅନୁଯାୟୀ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆମର ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା ବି ଦିଆଯାଇଛି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା ଯେଉଁଟା ଉପରେ ଗୁରୁତ୍ୱ ଅଛି, ତାକୁ ରାଜ୍ୟ ସରକାର ମଧ୍ୟ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ତାକୁ କହିଛନ୍ତି, ତାକୁ କେମିତି ଅଧିକା ଦିନ ମ୍ୟାଣ୍ଡେଟ୍ ତାକୁ ବଢ଼ାଇବା ପାଇଁ ଆମେ ଅନୁଧ୍ୟାନ କରୁଛୁ, ବିଭିନ୍ନ ଜିଲ୍ଲା ଯାଉଛୁ ଏବଂ ରାଜ୍ୟ ସରକାର ସେ ଉପରେ ଗୋଟେ ବଡ଼ ଯୋଜନା କରୁଛନ୍ତି, ସେମାନଙ୍କ କର୍ମସଂସ୍ଥାନ କେମିତି ନିଶ୍ଚିତ ହେଇପାରିବ ଯେଉଁ ଶ୍ରମିକମାନେ ଆମ ରାଜ୍ୟରେ ଆସିବେ ବାହାରେ।
ସରକାରଙ୍କ ଏହି ପ୍ରୟାସକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ରାଜ୍ୟକୁ କେତେ ଶ୍ରମିକ ଆସିଛନ୍ତି ସରକାରଙ୍କ ପାଖରେ ତାର ହିସାବ ନାହିଁ, ତେଣୁ ମ୍ୟାପିଂ କରିବେ କ'ଣ ବୋଲି ଦଳ ପ୍ରଶ୍ନ କରିଛି। ସେହିପରି ମ୍ୟାପିଂ ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ମଧ୍ୟ ସରକାରଙ୍କ ଅନ୍ୟ ଯୋଜନା ଭଳି ଏହା କେବଳ କାଗଜପତ୍ରରେ ସୀମିତ ରହିବ ବୋଲି କହିଛି ବିଜେପି।
ହିସାବ ଅଛି ତାଙ୍କ ପାଖରେ? ମୁଖ୍ୟମନ୍ତ୍ରୀ, chief secretary, development commissioner, ST 5, କାହା ପାଖରେ ଲିଷ୍ଟ ଅଛି ବାହାର କଲ। କେତେ ଲୋକ ପ୍ରବାସୀ ଓଡ଼ିଆ ଆଇଲେଣି ବାହାର କଲି। କେତେ ହିସାବ ରଖିଛ ତମେ? କାହାକୁ କୋଉଠି କ'ଣ ଏନଗେଜ କରିବ? ତମେ ତ ହିସାବ ନାହିଁ, ତମେ ଏନଗେଜ କ'ଣ କରିବ? ତମେ କହିଲ 17,000 କୋଟି ଟଙ୍କା ଖର୍ଚ୍ଚ କରିଦେବି ମୁଁ ପ୍ରବାସୀ ଓଡ଼ିଆଙ୍କ ପାଇଁ। କୋଉଠି କରିବ? କାହାକୁ କରିବ?
ଆରମ୍ଭ କଲେ ଅତି ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେବା ଉଚିତ। ଯାହାକୁ ଯେଉଁ କାମ ଦରକାର ସେ ସେଇ କାମ କରିବା ଦରକାର। ଏଇଟା ତ ଉଚିତ ପଦକ୍ଷେପ, କିନ୍ତୁ ସେ କଥା ଆଗକୁ ଯିବା ଦରକାର, ଏଣ୍ଡ ପର୍ଯ୍ୟନ୍ତ ଯିବା ଦରକାର, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର। ଅନ୍ୟାନ୍ୟ ସମସ୍ତ ଯୋଜନା ଭଳି କୃଷି ମିଶନ, କୃଷି କମିଶନ, ଆଳୁ ମିଶନ ଏଇସବୁ ଭଳି ଏଇଟା ପାଣିଚିଆ ନ ହଉ।
କରୋନା ପାଇଁ ଘରକୁ ଫେରିଆସିଛନ୍ତି ଶ୍ରମିକ। କାମଧନ୍ଦା ମିଳୁନଥିବାରୁ ହାତ ବାନ୍ଧି ବସିଛନ୍ତି। ସରକାରଙ୍କ ପ୍ରୟାସ ସଫଳ ହେଲେ ସେମାନେ ଶାନ୍ତିରେ ନିଶ୍ୱାସ ମାରିପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଦୁର୍ବଳ ହୋଇପଡ଼ିଛନ୍ତି ପଙ୍ଗପାଳ। ସେମାନେ ବର୍ତ୍ତମାନ ମଧ୍ୟପ୍ରଦେଶର ସାଦିନା ଓ ପହାଁ ଜିଲ୍ଲାରେ ଅଛନ୍ତି। ତେବେ ସେଠାରେ ପଙ୍ଗପାଳ ଦୁର୍ବଳ ହୋଇଥିବା ବେଳେ ଛତିଶଗଡ଼ ନ ଆସିବାର ସୂଚନା ରହିଛି ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର।
ପଙ୍ଗପାଳ ପାଇଁ ମନିଟରିଂ ଚାଲିଛି। ସିଆଇପିଏମ୍ଏସ୍ ସହ ଆଲୋଚନା ମଧ୍ୟ ସରିଛି। ତଥାପି ଆଉ 5 ଦିନ ଅପେକ୍ଷା କରାଯାଉଛି। ଓଡ଼ିଶାକୁ ଆସିବେନି ବୋଲି ଭାବୁଛୁ। ରାଜସ୍ଥାନଠାରେ ସେମାନଙ୍କୁ ଅଟକାଇ ଦିଆଯାଇପାରିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଖାଦ୍ୟ ଓ କୃଷି ବିଭାଗର ମିଳିତ ଜାତିସଂଘ ରିପୋର୍ଟ ଅନୁଯାୟୀ ପଙ୍ଗପାଳ ଓଡ଼ିଶାକୁ ଜୁଲାଇରେ ନୂଆ ପଙ୍ଗପାଳ ଦଳ ହୋଇ ଆସିବେ। ଏନେଇ କେନ୍ଦ୍ର ସରକାର ଆମକୁ ମାର୍ଗଦର୍ଶିକା ଦେବେ, ତା ଅନୁସାରେ ଆମେ ପଦକ୍ଷେପ ନେବୁ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ଆମେ ସବୁଦିନ ମନିଟର କରୁଛୁ। ଆମେ ଆଜି ଅଲସୋ ସକାଳେ ଅଲସୋ ଡିସ୍କସ୍ କରିଥିଲୁ with CIPMC, Central Institute of Integrated Pest Management Centre। ସେମାନଙ୍କର ଆଡ଼ଭାଇସ୍ରୁ ଆମେ ଦେଖୁଛୁ ଇଏ ଲୋକଷ୍ଟ ମଧ୍ୟପ୍ରଦେଶରେ ଏ ଛତନା ଡିଷ୍ଟ୍ରିକ୍ଟରେ ଥିଲା, ଏ ଜାଗାରେ ଅଛି, ଏ ଜାଗାରେ ଅଲସୋ ଅଛି, ବଟ୍ ଏ ବହୁତ ସ୍ୱାର୍ମ ବହୁତ ବିଗ୍ ହେଇଗଲା। ସେଥିପାଇଁ ଆମେ ଚିନ୍ତା କରୁଛୁ ଆଉ ଛତିଶଗଡ଼ର କିଛି ଟୁୱାର୍ଡ ଛତିଶଗଡ଼ କିଛି ମୁଭମେଣ୍ଟ ନାହିଁ ଆସାମ ଟୁଡେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିରାସାଲ ସରକାରୀ ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ବିମାନ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏମାନେ ହେଲେ ପ୍ରଶିକ୍ଷଣ କେନ୍ଦ୍ରର ମୁଖ୍ୟ ପ୍ରଶିକ୍ଷକ କ୍ୟାପ୍ଟେନ୍ ସଞ୍ଜୀବ କୁମାର ଝା ଓ ପ୍ରଶିକ୍ଷଣ ନେଉଥିବା ପାଇଲଟ ଅନିଶ ଫାତିମା। ସଞ୍ଜୀବଙ୍କ ଘର ବିହାରରେ ହୋଇଥିବା ବେଳେ ଫାତିମାଙ୍କ ଘର ତାମିଲନାଡୁରେ। ଆଜି ସକାଳୁ ଏମାନେ 2 ସଟ୍ ବିଶିଷ୍ଟ ଏକ ବିମାନରେ ଟ୍ରେନିଂ ପାଇଁ ଉଡ଼ାଣ ଆରମ୍ଭ କରିଥିବା ବେଳେ ପ୍ରାୟ 100 ଫୁଟ ଉପରକୁ ହଠାତ୍ ଖସି ପଡ଼ିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ମେଡିକାଲରେ ଦୁହିଁଙ୍କ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଓ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି।
थी नहीं वहाँ पे, जो भी हुआ है I was not there brother.
हाँ,
I think 6:30 होगा जो भी है।
6:30।
हाँ, 6:30, 6:30।
वजह क्या होगा, रीजन क्या किस लिए?
I have no clue. मैंने आपसे पहले ही बोला, I have not at all any clue. Please please थोड़ा।
जो प्लेन था कितना सीटर का था?
वो 2 सीटर था, 2 सीटर था।
2 सीटर था।
जी।
वो कितने जो लॉकडाउन से बंद था ट्रेनिंग इंस्टीट्यूट, लेकिन कब खुला था आप क्या जानते हैं?
वो सारी तो इंफॉर्मेशन ऑन रिटर्न हम लोग को परमिशन मिल गया था।
ମୁଁ କେବଳ ମୁଁ ମାନେ ଟୋଟାଲି ମୁଁ ଏଇଟା ମୁଡ଼ ଅପସେଟ୍ ଅଛି। ମୁଁ କିଛି କେବଳ ମୁଁ ବଡ଼ି ଧରିକି ଏଠିକି ଆଇଛି, ଯେତିକି ମୋର ଖିଆଲ ଅଛି, ଆଉ ମୋର କିଛି ଖିଆଲ ନାହିଁ ଆଜ୍ଞା। ମୁଁ ଟୋଟାଲି ନା, ମୁଁ କହିପାରିବିନି ଆଜ୍ଞା। ସେମାନେ ତ ସେମାନେ କିଏ କ'ଣ ହେବ ସେଟା ପଛରେ ଜଣାହେବ।
ଆଜି ସକାଳେ 6:30 ଏ ଗତି ଫ୍ଲାଇଂ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ର ପିଲାମାନେ ଟ୍ରେନିଂ କରୁଥିଲେ ମାନେ ବିରାସାଲ ଏୟାର ଷ୍ଟ୍ରିପ୍ରେ। ଆମେ ଖବର ପାଇଲୁ କି 6:30ରେ ଟ୍ରେନିଂ ଟାଇମ୍ରେ ଗୋଟେ ଏମିତି କ୍ରାଶ୍ ହେଇଛି ବୋଲି। 2 ଜଣ ଅନ୍ the spot ଗୋଟେ ରାଉଣ୍ଡ ଫ୍ଲାଇ କଲା ପରେ ଲ୍ୟାଣ୍ଡିଂ ଅବସ୍ଥାରେ ଏଇଟା ହେଇଛି। ଏଇଟା DGCA ତରଫରୁ ବି ଏନକ୍ୱାରି ହେବ କ'ଣ କାରଣ ପାଇଁ ଆକ୍ସିଡେଣ୍ଟ ହେଇଛି।
ପୁରୀରେ ଅନୁଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ସମୟରେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବା ନେଇ ଆଜି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ଯାତ୍ରା ଅବସରରେ ବିଭିନ୍ନ ନୀତି ସମ୍ପାଦନ କରାଯାଇଥିବା ସେବାୟତମାନେ ଏହିପରିକି ମାସ୍କ ମଧ୍ୟ ପିନ୍ଧିନଥିଲେ ବୋଲି ଏଥିରେ ଦର୍ଶାଯାଇଛି। ଏହାକୁ ଅଣଦେଖା କରିଥିବା ସମସ୍ତ ସେବାୟତ ତଥା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉ ବୋଲି ଆଇନଜୀବୀ ଦିଲ୍ଲୀପ ରାୟ ଏହି ମାମଲା ରୁଜୁ କରିଛନ୍ତି। ଆଗକୁ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ତାଙ୍କ ଆବେଦନରେ ଉଲ୍ଲେଖ କରିଛନ୍ତି। ତାଛଡ଼ା ଏଥର ମେସିନ୍ ସାହାଯ୍ୟରେ ରଥ ଟଣା ଯାଉ ବୋଲି ସେ ପ୍ରାର୍ଥନା କରିଛନ୍ତି। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ କେନ୍ଦ୍ର ସରକାରଙ୍କ ଆଇନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି।
କରୋନା ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ବହୁ ବଢ଼ୁଛି ଏବଂ ଜୁନ୍ ମାସଟା ମଧ୍ୟ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ମାସ, ସେଥିପାଇଁ ଏ କରୋନା ଯୁଦ୍ଧକୁ କିଭଳି ଭାବେ ହାରିବା ସେଥିପାଇଁ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ସେ ସ୍ନାନ ମଣ୍ଡପ ଉପରେ ଯେଉଁମାନେ ସେଠି ଥିଲେ ତାକୁ ଫୁତ୍କାର ଭାବରେ ଉଡ଼େଇ ଦେଇଥିବା ସେଇଟା ହିଁ ଭାରି ଦୁଃଖର ବିଷୟ ଲାଗିଲା। ଏବଂ ସେଥିପାଇଁ ଯେଉଁ ଜନସ୍ୱାର୍ଥ ମାମଲା ଫାଇଲ୍ ହେଇଛି ସେଥିରେ ମୁଁ ଏଇଥିପାଇଁ କରିଛି, ଦିଲ୍ଲୀରେ ଜଣେ ପୋଲିସ ଅଫିସର ଏଇ ମାସ୍କ ପିନ୍ଧିନଥିବା ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ତେଣୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସରକାରଙ୍କର ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି ଖୋଲାଖୋଲି ଭାବରେ ଏବଂ ଟିଭିରେ ନ୍ୟୁଜ୍ରେ ଦେଖାଇଛନ୍ତି, ସେମାନଙ୍କ ଉପରେ ଜରିମାନା କରାଯାଉ ଏବଂ ସେମାନଙ୍କ ଉପରେ ଆକ୍ସନଟା ନିଆଯାଉ।
ଆସନ୍ତା 11 କିମ୍ବା 12 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ, ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ ମଧ୍ୟମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବ।
ଏଥିରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଏହି ସମୟରେ ଉପକୂଳ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
11-12 तारीख का अंदर उड़ीसा में मानसून आने का चांसेस है। अभी साइक्लोनिक सर्कुलेशन है मिड ट्रोपोस्फेरिक लेवल तक। इसका प्रभाव में इस सेंट्रल वे में नेक्स्ट 24 आवर्स में within next 24 hours low pressure system होने का चांसेस है। इसका प्रभाव में उड़ीसा में 10 से heavy to very heavy rainfall mainly south Orissa का डिस्ट्रिक्ट्स में होने का चांसेस है।
କୂଳ ଲଙ୍ଘୁଛି ସମୁଦ୍ର। କିଛି ଦିନ ହେଲା ପୁରୀ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ଏହାର ମାଡ଼ରେ ବାଲି ଅତଡ଼ା ଧସିବାରେ ଲାଗିଛି। ଏହାରି ଭିତରେ ସମୁଦ୍ର ପ୍ରାୟ 30 ଫୁଟ କୂଳ ଖାଇଥିବା ବେଳେ ଏନେଇ ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଛନ୍ତି। ପୁରୀରେ ପ୍ରତିବର୍ଷ ସ୍ୱର୍ଗଦ୍ୱାର ଅଞ୍ଚଳରେ ସମୁଦ୍ର ଭୟଙ୍କର ରୂପ ଦେଖାଏ ଏବଂ କୂଳ ଲଙ୍ଘେ। ଚଳିତ ବର୍ଷ ଦିଗବାରିଣୀ ସମ୍ମୁଖ ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାତ୍ୟା ଅମ୍ଫନର କିଛି ଦିନ ପରେ ଏଭଳି କୂଳ ଲଙ୍ଘି ଚାଲିଛି ସମୁଦ୍ର। କିଛି ଦିନ ହେବ ଜୁଆରର ମାତ୍ରା ଜୋର ଥିବାବେଳେ ଏବେ 2 ଦିନ ହେବ ପ୍ରାୟ 30 ଫୁଟ ଅଞ୍ଚଳରୁ ବାଲି ଅତଡ଼ା ଧସିବାରେ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି।
ବର୍ତ୍ତମାନ 2 ଦିନ ହେଲା ତ ଭାରି ସାଙ୍ଗାତ କରିଦେଉଛି। ଏନାକେ ଢେଉ ବାଡ଼େଇ ବାଡ଼େଇ ଆମର ଏଇନା ଡଙ୍ଗା ରଖିବାକୁ ନାହିଁ, ଆମର ଏପଟେ ଦୋକାନ ରଖିବାକୁ ନାହିଁ। ଇଆଡ଼େ ପେଣେ ସେଇ ବାଡ଼ଟା ଆଜ୍ଞା ଦେଇଦେଇଛି, ବାଡ଼ ଭିତରେ ଲୋକ ମରିଯିବ ଆଉ କିଛି ଦିନ ପରେ। ସ୍ୱର୍ଗଦ୍ୱାରଠୁ ନେଇକରି ବର୍ତ୍ତମାନ 2 ଦିନ ହେଲା ଏପଟେ ଏକଦମ ଖାଇକିରି ଯାଉଛି। ଆଉ କ'ଣ କରିବି ଆଜ୍ଞା, ଏଇ ଚିନ୍ତାରେ ତ ବସିକିରି ଅଛି। ଇଆଡ଼େ ତ ଯେଉଁ କରୋନା ଫରୋନା ହେଇକିରି ଫେଣ ସେ ଲୋକ ବନ୍ଦରେ ପଡ଼ିକିରି ଆମେ ଏମିତି ପଡ଼ିକିରି ଅଛୁ। ଆଉ
ସମୁଦ୍ରର ଅସ୍ୱାଭାବିକ ପରିବର୍ତ୍ତନର କାରଣ ଜଣାପଡ଼ି ନଥିବା ବେଳେ ବାଲି ଅତଡ଼ା ଧସିବା ଲୋକଙ୍କ ଚିନ୍ତା ବଢ଼ାଇଛି। 1999 ମହାବାତ୍ୟା ପରଠାରୁ ଏଠାରେ ସମୁଦ୍ର କୂଳ ଖାଇବା ବିଭିନ୍ନ ସମୟରେ ଘଟୁଥିବା ବେଳେ ଏହି ଦିଗରେ ପ୍ରଶାସନିକ ପଦକ୍ଷେପ ନେବାକୁ ଦାବି ହୋଇଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ କହିଛି।
ସ୍ୱର୍ଗଦ୍ୱାର ପଟୁ ସଦାବେଳ ପାଇଁ ସମୁଦ୍ର କୂଳ ଖାଇଛି, କିନ୍ତୁ ପ୍ରଥମ ଥର ଆମ ଜୀବନରେ ଦେଖୁଛୁ ଯେ ବର୍ତ୍ତମାନ ପାଇଁ ଏପଟରୁ ଏତେ ମାତ୍ରାରେ 20 ଫୁଟରୁ ଅଧିକ ହେବ କୂଳ ଖାଇଯାଇଛି। ବର୍ତ୍ତମାନ ପାଇଁ କୂଳ ଯେଉଁ ମାତ୍ରାରେ ଖାଇ ଚାଲିଛି, ବର୍ତ୍ତମାନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଭୟଭୀତ କାରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ପାଇଁ ଏତେ ବହୁତ 20 ଫୁଟରୁ 30 ଫୁଟର ଗାଡ଼ ହେଇଯାଇଛି। ବର୍ତ୍ତମାନ ପାଇଁ କହିହେଉନି, ଯେକୌଣସି ମୁହୂର୍ତ୍ତରେ ସମୁଦ୍ର ଆହୁରି କୂଳ ଖାଇଯିବ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ସମୁଦ୍ର କୂଳ ଖାଇଯାଉଛି ବୋଲି ଯାହା ଖବର ମିଳୁଛି, ତାକୁ ଆମେ ଗୋଟେ ଟିମ୍ କରିବୁ। କନସର୍ନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କୁ ଡକାଯିବ ଏବଂ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ, ଇରିଗେସନ ମାନଙ୍କୁ ଡକାଯାଇ ଗୋଟେ କମିଟି କରାଯିବ। କମିଟି ତାକୁ ଅନୁଧ୍ୟାନ କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ।
2018ରେ ଚେନ୍ନାଇର ଏକ ବିଶେଷଜ୍ଞ ଟିମ୍ ପୁରୀ ଆସି ଅନୁଧ୍ୟାନ କରି ବେଳାଭୂମିରେ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ। ତେବେ ବେଳାଭୂମିର ସୌନ୍ଦର୍ଯ୍ୟ ରକ୍ଷା ଲାଗି ତାହା କାର୍ଯ୍ୟକାରୀ କରାଯିବା ସମ୍ଭବ ନ ହେବାରୁ ଅନ୍ୟ ପ୍ରତିକାର ଯୋଜନା ହୋଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ report, MBC news. BJP virtual ରାଲିରେ ଉଦ୍ବୋଧନ ଦେଇ ଓଡ଼ିଶାର ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଛାମୁଆ ନେତା ଅମିତ ଶାହା। କହିଛନ୍ତି, ମୋଦି ସରକାର ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ତେବେ ଏହି ଅବସରରେ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ଶାହା। 70 ବର୍ଷ ଶାସନ କାଳ ମଧ୍ୟରେ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ବିକାଶ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଏହି ପ୍ରତିଶ୍ରୁତି ପୂରଣ କରିବାକୁ କେନ୍ଦ୍ର ସରକାର କାର୍ଯ୍ୟ କରିଚାଲିଛି। ବିଜେପି ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଇ କିଛି ଏମିତି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଓଡ଼ିଶା ପାଇଁ କେନ୍ଦ୍ର ସରକାର ବହୁତ କିଛି କାମ କରିଛନ୍ତି। ନିକଟରେ ଘୋଷଣା ହୋଇଥିବା ପ୍ୟାକେଜରୁ ଓଡ଼ିଶାକୁ ବହୁତ ଫାଇଦା ମିଳିବ। ଏହାସହ କେନ୍ଦ୍ର ସରକାର ଛୁଟି ଦିନରେ ବି ଓଡ଼ିଶାକୁ 500 କୋଟିର ଅମ୍ଫନ ସହାୟତା ଯୋଗାଇ ଦେଇଛନ୍ତି ବୋଲି କହିଥିଲେ ଶାହା।
15 लाख से ज्यादा समुद्री और अंतर्देशीय मछुआरे हैं। पीएम मत्स्य संपदा योजना जो 20,000 करोड़ की है, इसका सबसे बड़ा फायदा उड़ीसा को होने वाला है। 3.91 लाख एमएसएमई है, 3,91,000 एमएसएमई के लिए लगभग 3 लाख करोड़ की लोन का गारंटी भारत सरकार ने लिया है और इसका फायदा भी उड़ीसा को बहुत बड़ा होने वाला है। नाबार्ड के माध्यम से जो आपातकालीन कार्यशील पूंजी दी है, इसका भी फायदा उड़ीसा को बहुत होने वाला है। और मैं आपको बताना चाहता हूं कि।
कि 14 से लेकर 20 तक नरेंद्र मोदी सरकार ने उड़ीसा के विकास के लिए हमने ढेर सारे काम किए हैं।
ତେବେ ଏହି ଓଡ଼ିଶା ଜନସମ୍ବାଦ ରାଲିରେ ଉଦ୍ବୋଧନ ଦେବା ଅବସରରେ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ବିଜେପିର ଏହି ଛାମୁଆ ନେତା। 70 ବର୍ଷର ଶାସନ କାଳରେ ସେମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଅମିତ ଶାହା।
नरेंद्र मोदी सरकार ने सौभाग्य योजना करी और हमने तय कर दिया कि सबके घर में बिजली होगी। 20,000 गांव ऐसे कांग्रेस पार्टी छोड़कर गई थी जहां पर बिजली पहुंची नहीं थी, बिजली का खंभा, बिजली का तार भी नहीं पहुंचा था। वो 20,000 गांवों में बिजली पहुंची, 2.5 करोड़ लोगों के घरों में बिजली पहुंची और धुएं की तरह उनकी झोंपड़ी को अंधेरे से भी मुक्त करने का काम ये भारतीय जनता पार्टी के नेता नरेंद्र मोदी ने।
ଏହି ଭର୍ଚୁଆଲ ରାଲି ମାଧ୍ୟମରେ ବିଜେପି ରାଜ୍ୟର 37,000 ବୁଥକୁ ଯୋଡ଼ିବା ପାଇଁ ପ୍ରୟାସ କରିଥିଲା। ରାଲିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଅନ୍ୟ ନେତାମାନେ ମଧ୍ୟ ଉଦ୍ବୋଧନ ଦେଇଥିଲେ। Bureau report, MBC news.
Smart city ରାଉରକେଲାରେ ଠାବ ହୋଇଛି ନକଲି ବିଦେଶୀ ମଦ ତିଆରି କାରଖାନା। ଲକଡାଉନ ବେଳେ ମଦ ଦୋକାନ ବନ୍ଦ ଥିବାରୁ ଏହାର ଭରପୁର ଫାଇଦା ଉଠାଇଥିଲେ ମଦ ମାଫିଆ। ଅବକାରୀ ବିଭାଗ ପକ୍ଷରୁ ଏହି ନକଲି ପ୍ଲାଣ୍ଟ ଉପରେ ଚଢ଼ାଉ କରାଯାଇ ବିପୁଳ ମାତ୍ରାରେ ନକଲି ମଦ, କେମିକାଲ ରଙ୍ଗ, ବୋତଲ, ଠିପି, ବିଭିନ୍ନ ବିଦେଶୀ ବ୍ରାଣ୍ଡର ଲେବୁଲ ଆଦି ଜବତ ହୋଇଛି। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଚମ୍ପଟ ମାରିଛି ମାଷ୍ଟର ମାଇଣ୍ଡ। ଲକଡାଉନରେ ମଦ ଦୋକାନ ବନ୍ଦ ରହିବା ଫଳରେ ସକ୍ରିୟ ହୋଇଉଠିଥିଲେ ମଦ ମାଫିଆ। ରାଉରକେଲା ଜଳଦା ଫାଣ୍ଡି ଅଧୀନସ୍ଥ ଗିରିଜା ଟୋଲରୁ ନକଲି ବିଦେଶୀ ମଦ କାରଖାନା ଜବତ ହେବା ପରେ ଏଭଳି ସତ୍ୟ ସାମ୍ନାକୁ ଆସିଛି। ଏହି ନକଲି କାରଖାନା ଉପରେ ଚଢ଼ାଉ କରିଥିଲେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଓ ରାଉରକେଲା ଅବକାରୀ ବିଭାଗ। ଏହି ନକଲି ବଟଲିଂ ପ୍ଲାଣ୍ଟରୁ 27 ଲିଟର ନକଲି ବିଦେଶୀ ମଦ, 2.5 ଲିଟର କାର୍ମେଲ ରଙ୍ଗ, 10,796ଟି ବିଭିନ୍ନ ବିଦେଶୀ ମଦ ବ୍ରାଣ୍ଡର ଲେବୁଲ, 3460ଟି ବିଭିନ୍ନ ବ୍ରାଣ୍ଡର ଠିପି, 515ଟି ଖାଲି ବୋତଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ରୁବେନ ମାଝୀଙ୍କ ଘରକୁ ଆମେ ରେଡ୍ କରିବାକୁ ଗଲୁ। ଯିବାରୁ ତାଙ୍କ ଘରୁ ଗୋଟେ ମୋଟରସାଇକେଲରେ ପାଲ ସିଂ ନାମକ ବ୍ୟକ୍ତି, ସେ ମୋଟରସାଇକେଲରେ ଗୋଟେ ଜରି ବସ୍ତାରେ ଗୋଟେ ପେଟି, ମଦ ପେଟି ବାନ୍ଧିକି ବାହାରୁଥିଲେ। ତ ସେଇ ଘର ସାମ୍ନାରେ ତାଙ୍କୁ ଅଟକେଇଲୁ ଆଉ ଦେଖିଲୁ ଫରେନ୍ ଲିକର। ତାପରେ ସାଙ୍ଗେ ସାଙ୍ଗେ ରେଡ୍ କଲୁ ସେ ତାଙ୍କ ଘରେ, ରୁବେନ ମାଝୀଙ୍କ ଘରେ। କରିବାରୁ ତାଙ୍କ ଘରୁ ଆମେ ବିପୁଳ ପରିମାଣରେ ଡୁପ୍ଲିକେଟ୍ ମଦ, ପ୍ରସ୍ତୁତ ହୋଇଥିବା ଡୁପ୍ଲିକେଟ୍ ମଦ, ଇଏଲ୍ ଯେଉଁଟାକି ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍, କାରାମେଲ୍ ଆଉ କର୍କସ, ଏମ୍ଟି ବୋଟଲ୍ସ ଜବତ କଲୁ।
ନକଲି ବଟଲିଂ ପାଇଁ ଆବଶ୍ୟକ ସାମଗ୍ରୀକୁ ମଦ ମାଫିଆମାନେ କୋଲକାତାରୁ କିଣି ଆଣି ପ୍ୟାକିଂ ଓ ଲେବୁଲ ଲଗାଇ ନକଲି ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଏହିପରିକି ଝାଡ଼ଖଣ୍ଡ ଓ ଅରୁଣାଚଳ ପ୍ରଦେଶରୁ ନକଲି ବିଷାକ୍ତ ମଦ ଆଣି ଏହି କାରଖାନାରେ ପ୍ୟାକିଂ କରୁଥିଲେ ବୋଲି ଗିରଫ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଏହି ନକଲି ତଥା ବିଷାକ୍ତ ବିଦେଶୀ ମଦ ପ୍ରସ୍ତୁତ ପରେ ସୁନ୍ଦରଗଡ଼ର ବିଶ୍ରା, ଜରେଇକେଲା, ଲାଠିକଟା, ମନକ ଇତ୍ୟାଦି ଅଞ୍ଚଳର ହୋଟେଲ ଓ ଢାବାଗୁଡ଼ିକୁ ଯୋଗାଉଥିଲେ ବୋଲି ସ୍ୱୀକାର କରିଛନ୍ତି ମଦ ମାଫିଆ।
ଏଇଟା ପାଣି ଟିକେ ମିଲା ହେଉଛି ଆଉ ବନା ହେଉଛି। 2 ମାସ 3 ମାସ ଖଣ୍ଡେ ହେବ। ଡେଲିରେ ମଦ ବନୁନି ଯେ, କେବେ କେବେ 2 ପେଟି।
ବହୁତ ମାତ୍ରାରେ ନକଲି ମଦର କାରବାର ଏତେ ମାତ୍ରାରେ ବଢ଼ିଯାଇଛି, ଯୁବବର୍ଗ ଏଇ ନକଲି ମଦକୁ ଆଶ୍ରୟ କରି କମ୍ ପଇସା ହେଉଥିବା ଯୋଗୁଁ ପିଉଛନ୍ତି। ସ୍ୱାସ୍ଥ୍ୟ ଅନେକ ରୂପରେ ଘଟୁଛି। ଗାଁ ବସ୍ତି ଭିତରେ ମଧ୍ୟ ଏ ନକଲି ମଦ ଅଲରେଡ଼ି ପ୍ରବେଶ କରିସାରିଲାଣି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଗାଁ ଗହଳ ଏବଂ ଆଖପାଖ ଅଞ୍ଚଳରେ, ରାଉରକେଲାରେ ଯେଉଁ ଅନେକ ମାନେ ଅଧିସୂତ ଅଞ୍ଚଳ ଅଛି, ସେସବୁ ଜାଗାକୁ ଯାଇ ଏ ନକଲି ମଦ ବିରୋଧ କରାଯାଉ।
ପୋଲିସ ଓ ଅବକାରୀ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ଷ୍ଟିଲ୍ ସିଟି ରାଉରକେଲାରେ ବର୍ଷ ବର୍ଷ ଧରି କିପରି ନକଲି ବିଦେଶୀ ମଦ ତିଆରି କାରଖାନା ଚାଲିଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news. 11ଟି ଜିଲ୍ଲାରେ ଚଳିତ ମାସ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା ଯୋଗୁଁ ରାଜ୍ୟରେ ଖାଦ୍ୟର ଅଭାବ ଦେଖିବାକୁ ମିଳିଛି। କେତେକ ବ୍ୟବସାୟୀ ଏଭଳି ପ୍ରଚାର କରୁଥିବା ବେଳେ ଏହା ସତ ନୁହେଁ ବୋଲି ସ୍ପଷ୍ଟ କରିଛି କଟକ ମାଲଗୋଦାମ ବଣିକ ସଂଘ। ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ରାଜ୍ୟର କେତେକ ବ୍ୟବସାୟୀ ଗଣମାଧ୍ୟମ ଏଭଳି ପ୍ରଚାର କରି ଲୋକଙ୍କୁ ଭୟଭୀତ କରୁଛନ୍ତି। ମାଲଗୋଦାମରେ ଯେତିକି ଖାଦ୍ୟଶସ୍ୟ ମହଜୁଦ ଅଛି, ତାହା ଓଡ଼ିଶାକୁ ଆହୁରି ଗୋଟିଏ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଯୋଗାଇ ପାରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ ଶନିବାର ରବିବାର ବନ୍ଦ ହେଲେ ମାଲର ସର୍ଟେଜ ହେବ ବୋଲି ଯେଉଁ ବିବୃତ୍ତି ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଓଡ଼ିଶାରେ ଫ୍ରମ୍ the day one, ଯେଉଁଦିନ ଲକଡାଉନ୍ ଷ୍ଟାର୍ଟ ହେଲା, ସେଦିନ ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ରେ କହିଥିଲୁ, ଆପଣମାନେ ବାଇଟ୍ ନେଇଥିଲେ, ଆମେ କହିଥିଲୁ କଟକରେ ପର୍ଯ୍ୟାପ୍ତ ମାତ୍ରାରେ ମାଲ ଅଛି, ମହଜୁଦ ଅଛି, ଆମେ 20 ଦିନ ନୁହଁ ପର୍ଯ୍ୟନ୍ତ ଚଳେଇଦେବୁ, ମାସେ ପର୍ଯ୍ୟନ୍ତ ଯଦି ମାଲ ନ ଆସେ ବି ଆମେ ମାସେ ଚଳେଇଦେବୁ ଓଡ଼ିଶାକୁ। ଆପଣମାନଙ୍କର ଆମେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲୁ, ସେ ଷ୍ଟେଟମେଣ୍ଟ ଠିକ୍ ହେଲା ଏବଂ ରଙ୍ଗ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁଟା ଆପଣମାନେ ଦେଖିଥିଲେ। ତେଣୁ ଆମେ ଆପଣମାନଙ୍କୁ କହୁଛୁ, ଅବିକା ବି କହୁଛୁ, ଓଡ଼ିଶାରେ କେବେ ଖାଦ୍ୟାଭାବ ହେବା ନାହିଁ।
କଟକ ଜଗତପୁର ଥାନା ପଦ୍ମପୁର ଅଞ୍ଚଳରୁ 275 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ଆଜି ଭୋରରେ ବ୍ଲକିଂ କରି କର୍ଣ୍ଣଚନ୍ଦ୍ର ଦାସ ନାମକ ଜଣେ ନିଶା ବେପାରୀକୁ କାବୁ କରିଛି ଗୁଇନ୍ଦା ବାହିନୀ। କର୍ଣ୍ଣ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଧରି ବାଇକ୍ରେ ଫେରୁଥିବା ସମୟରେ ଅବକାରୀ ଟିମ୍ ତାକୁ ଅଟକାଇ ତଲାସି ନେଇଥିଲେ। ତଲାସି ବେଳେ ତାଠାରୁ 275 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା। ରାଜ୍ୟର ଆନୁମାନିକ ବଜାର ମୂଲ୍ୟ 28 ଲକ୍ଷ ଟଙ୍କା ହେବ। ଅବକାରୀ ଗୋଇନ୍ଦା ଟିମ୍ କର୍ଣ୍ଣକୁ କୋର୍ଟ ଚାଲାଣ କରିଛି। ଏ ନିଶା ବେପାରୀ ଜଣକ କଟକ ଓ ଭୁବନେଶ୍ୱରରେ ବେଧଡ଼କ ନିଶା ବେପାର କରୁଥିବା ଅବକାରୀ ଇନ୍ସପେକ୍ଟର କହିଛନ୍ତି। ଅନ୍ୟପଟେ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛି। ନୟାଗଡ଼ରେ ଏବେ ବି ଅନ୍ଧବିଶ୍ୱାସର ରାଜୁତି। ରଣପୁର ବ୍ଲକ ଗୁଣ୍ଡାରିବାରୀ ଗାଁରେ ଭୌତିକ କାଣ୍ଡ ଭୟରେ ହରିଜନ ସାହିର 12ଟି ପରିବାର ଗାଁ ଛାଡ଼ି ବାହାର ଗାଁରେ ଆଶ୍ରୟ ନେଇଛନ୍ତି। ଫଳରେ ପୁରା ସାହି ଏବେ ଜନଶୂନ୍ୟ ହୋଇଛି। ଗାଁ ଲୋକଙ୍କ ଅଭିଯୋଗ ହେଲା, ଜଣେ ଯୁବତୀଙ୍କ ମୃତ୍ୟୁ ପରେ ଗାଁରେ ତାର ପ୍ରେତାତ୍ମା ଘୁରି ବୁଲୁଛି ଓ ଅକାଳରେ ଜଣେ ପରେ ଜଣକ ଜୀବନ ଯାଉଛି।
ଅନ୍ଧବିଶ୍ୱାସର ଅନ୍ଧାର ଭିତରେ ଗାଁ, ପ୍ରେତାତ୍ମା ଭୟରେ ଗାଁ ଦାଣ୍ଡ ଖାଁ ଖାଁ, ଘରେ ଘରେ ପଡ଼ିଛି ତାଟି କବାଟ। ଦିନେ ଏହି ଗାଁ ଅନ୍ୟ ଗାଁ ପରି ଥିଲା ଚଳଚଞ୍ଚଳ, କିନ୍ତୁ ଏବେ ଡାହାଣୀ ଭୟରେ ପୁରା ସୁନସାନ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦର୍ପନାରାୟଣପୁର ଗୁଣ୍ଡୁରାବାରୀ ଗାଁର। ଏଠାରେ 12ଟି ପରିବାର ବସବାସ କରୁଥିବା ବେଳେ ଗାଁ ଏବେ ଜନଶୂନ୍ୟ। ଗାଁରେ ପୁରୁଷ ଲୋକଙ୍କ ଜଣଙ୍କ ପରେ ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହେବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ଦେହ ଖରାପ ପରେ ରକ୍ତବାନ୍ତି ଏବଂ ହସ୍ପିଟାଲ ନେବା ପୂର୍ବରୁ ମୃତ୍ୟୁ ହେଉଥିବା ନେଇ କହିଛନ୍ତି ଗାଁ ଲୋକେ, ଯାହାଫଳରେ ନିଜ ଘର ଛାଡ଼ି ଅନ୍ୟ ଗାଁରେ ଆଶ୍ରୟ ନେଉଛନ୍ତି ଲୋକେ।
ବକୁଟ ହେଉଛି ଆଜ୍ଞା, ସେଠି ଆମେ ରହିପାରୁନୁ। କେବଳ ଖାଲି ପୁରୁଷ ଗୁଡ଼ାକ ମରିଯାଉଛନ୍ତି ବର୍ଷକୁ ବର୍ଷ, 7 ବର୍ଷରେ 7 ଜଣ ମରିଗଲେଣି। ତେଣୁ ସେଠି ଭୟଭ୍ରାନ୍ତି ହେବାରୁ ଆମେ ସେ ଜାଗାରେ ରହିପାରୁନୁ, କିନ୍ତୁ ଗାଁ ଛାଡ଼ିକିରି ପଳେଇ ଆସୁଛୁ, ଦର୍ପଣପୁରରେ ରହିଛୁ। ଆଉ ଆମେ ଥିଲୁ 6 7 ପରିବାର, ସେ ମରି ମରି ଆଉ ଆମେ ଅଛୁ 5 ପରିବାର। ଯୋଡ଼େ ଯୋଡ଼େ ପରିବାର ପୁରା ବଂଶ ବୁଡ଼ିଗଲେ।
5 ବର୍ଷ ତଳେ ଜଣେ ଯୁବତୀଙ୍କୁ କେହି ମାରି ଏଠାରେ ପୋତି ଦେଇଥିଲେ। ତା ପରଠୁ ଗାଁରେ ଘଟୁଛି ଏପରି ଭୌତିକ ଘଟଣା। ସେପଟେ ଘଟଣା ନେଇ ନୟାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ଗାଁକୁ ଟିମ୍ ପଠାଯିବ।
ଏଇଭଳି ଏମିତି 7 ଜଣ ମରିଯିବା ଯୋଗେ ଲୋକ ତାଙ୍କୁ ମଧ୍ୟ କହିଲେ ଯେ ଏଠି କ'ଣ ଗୋଟେ ଅଛି, ଯାହାଫଳରେ କି କିନ୍ତୁ ତମେ ଏଠୁ କୁଆଡ଼େ ହେଲେ ଘୁଚିଯାଅ। ତେଣୁ ଗୋଟେ ଐଶ୍ୱରିକ ଶକ୍ତି ସେଠି କ'ଣ ଅଛି, ସେ ଦେବାଦେବୀ ଅଛି କି କ'ଣ ଅଛି ସେ ଠାକୁରଙ୍କୁ ଜଣା, କିନ୍ତୁ ତାରି ଦ୍ୱାରା ସେମାନେ ମରିଯାଉଛନ୍ତି।
ନାଇଁ, ଆଜି ଖବର ମିଳିଲା ଯେଠି 2 ଜଣ ସାମ୍ବାଦିକ ବନ୍ଧୁ ଫୋନ୍ କରି କହିଲେ ଯେ ଦର୍ପନାରାୟଣପୁର ପଞ୍ଚାୟତରେ ଯେଉଁ ଗୁଣ୍ଡୁରିବାରୀ ଗାଁ ଅଛି, ସେଠି କିଛି ଲୋକଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି। ବିଗତ 2 ବର୍ଷରେ 7 ଜଣଙ୍କର ବିବାହିତ ପୁରୁଷ ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ହେଉଛନ୍ତି, ସେମାନଙ୍କର ଅସ୍ୱାଭାବିକ ଭାବରେ ରକ୍ତବାନ୍ତି ଝାଡ଼ା ହେଇକରି ମୃତ୍ୟୁ ହେଉଛି ଅସ୍ୱାଭାବିକ ଭାବରେ। କିନ୍ତୁ ଏଇ ଖବର କେତେ ସତ୍ୟାସତ୍ୟ ଅଛି ତା ଆମେ ମେଡ଼ିକାଲ ଟିମ୍ ପଠାଇ ତଦନ୍ତ କରିବୁ। ଆଜିକାଲି ତ ଏଗୁଡ଼ାକ ଇଏ ନୁହେଁ, ତେଣୁ ଆମେ ତାର ସାଇଣ୍ଟିଫିକ୍ ରିଜନ୍ ବାହାର କଲା ପରେ ଯାହା ପଦକ୍ଷେପ ନିଆଯିବ।
ଆମେ ଅଛୁ ରଣପୁର ବ୍ଲକର ଗୁଣ୍ଡ୍ରାବାଡ଼ି ଗାଁରେ, ଯାହା ଗାଁରେ ଆମେ ବୁଲି ଦେଖିଲୁ, ଯାହା ଦୃଶ୍ୟ, ଗାଁ ଏବେ ପୁରୁଷ ଶୂନ୍ୟ। ଗାଁର ପୁରୁଷ ଶୂନ୍ୟ ହେବାର ମୁଖ୍ୟ କାରଣ ଯାହା ଗ୍ରାମବାସୀ କହିଛନ୍ତି, ଗାଁରେ ଏକ ଅଲୌକିକ ଘଟଣା ଘଟୁଛି। ଗାଁର ପୁରୁଷ ଲୋକ ଜଣଙ୍କ ପରେ ଜଣଙ୍କର ଅକାଳ ମୃତ୍ୟୁ ହେଉଛି। ସେଇଥିପାଇଁ ଗ୍ରାମବାସୀ ଏବେ ଗାଁ ଛାଡ଼ି ଅନ୍ୟ ଗାଁରେ ବସବାସ କରୁଛନ୍ତି। ତେବେ ଏହି ଘଟଣା ପଛରେ ଅଲୌକିକ ଘଟଣାର କେତେ ଦୂର ଯଥାର୍ଥ ରହିଛି ଏବଂ ବିଜ୍ଞାନ ଯୁଗରେ ଏହା ସତ୍ୟ କିମ୍ବା ମିଥ୍ୟା, ତାକୁ ହିଁ ଆଗକୁ ଅପେକ୍ଷା କରାଯାଇଛି। ସାମ୍ନାକୁ ଆସିବ ଯେବେ ତାହା ଜଣାପଡ଼ିବ। ରଣପୁର ଗୁଣ୍ଡ୍ରାଘାଟିରୁ ମହେଶ ମିଶ୍ର, MBC TV.
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।